ଚୀନ ବିରୋଧରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ନଭେମ୍ବର 1ରୁ ଆମେରିକା ଲାଗୁ କରିବ 100% ଟାରିଫ। ଟ୍ରମ୍ପଙ୍କ ଘୋଷଣା ଯୋଗୁଁ ପ୍ରଭାବିତ ହେବ ବାଣିଜ୍ୟ। ରପ୍ତାନୀ କଟକଣା ଲଗାଇବା ଲାଗି ଚୀନ ଯୋଜନା କରୁଥିବା ପ୍ରତିବାଦରେ ପଦକ୍ଷେପ। ଆଫଗାନ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ପ୍ରେସ୍ କନଫରେନ୍ସରେ ସାମ୍ବାଦିକାଙ୍କୁ ମିଳିଲାନି ଅନୁମତି। ତାଲିବାନ ନେତାଙ୍କ ମହିଳା ବିଦ୍ୱେଷୀ ଚିନ୍ତାଧାରା ଦୂର ହୋଇନଥିବା ଚର୍ଚ୍ଚା। ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା। ସପ୍ତାହେ ପାଇଁ ଭାରତ ଆସିଛନ୍ତି ମୁତାକି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାକୁ ବିତିଲା 12 ଦିନ, ଏଯାଏ ମାଷ୍ଟରମାଇଣ୍ଡ ନିକଟରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ଫେରାର ପଞ୍ଚସପ୍ତ ମାଲିକ ଶଙ୍କର ପୃଷ୍ଟି ଓ ସହଯୋଗୀ ମୁନ୍ନା ମହାନ୍ତି। କିଛି ଆଶାୟୀଙ୍କୁ ଗିରଫ କରି ବାହାବା ନେଉଛି ପୋଲିସ। ସିବିଆଇ ତଦନ୍ତ ଦାବିରେ ବିରୋଧୀ ବିଜେଡି, ଘେରିଲା କଂଗ୍ରେସ। ବିହାର ବିଧାନସଭା ନିର୍ବାଚନ ଏନଡିଏ ସିଟ୍ ଭାଗବଣ୍ଟା ନେଇ ଆଜି ହୋଇପାରେ ବିଧିବଦ୍ଧ ଘୋଷଣା। ମୋଟ 243 ଆସନରୁ 102 ଆସନରେ ଲଢ଼ିବ ଜେଡିୟୁ। ବିଜେପିକୁ 101, ଚିରାଗ ପାସୱାନଙ୍କ ଏଲଜେପିକୁ 25। 8 ଆସନରେ ଲଢ଼ିବ ଜିତନ ରାମ ମାଝୀଙ୍କ ହାମ୍। 7 ଆସନରେ ଲଢ଼ିବ ଆରଏଲଏମ୍। ବିଗ୍ ବିଙ୍କ 83ତମ ଜନ୍ମଦିନ। ବଲିଉଡ ବାଦଶାହଙ୍କ ଲାଗି ଛୁଟିଛି ଶୁଭେଚ୍ଛାର ସୁଅ। 200ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଷ୍ଟାର ଅଫ୍ the millennium. ଲାଭ କରିଛନ୍ତି ପଦ୍ମଶ୍ରୀ, ପଦ୍ମବିଭୂଷଣ ଓ ସିନେମା ଜଗତର ଶ୍ରେଷ୍ଠ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର। ସବୁ ମହଲରୁ ଶୁଭେଚ୍ଛାର ସୁଅ। ପୁରୀ ପୁଲିସର ଅପରେସନ ଚକ୍ର ଅଭିଯାନରେ ଚଢ଼ାଉ। ହୋଟେଲ ଶୁଭମ ବିଚ୍ରେ ରେଡ୍। 6 ଜୁଆଡ଼ି ଗିରଫ। 90,000 ଟଙ୍କା ସହ ଖେଳ ସାମଗ୍ରୀ ଜବତ। ଏଯାଏଁ ବନ୍ଧା ହେଲେଣି 80 ଜୁଆଡ଼ି। ଜୁଆ ଖେଳ ସମ୍ପର୍କରେ 112କୁ କଲ୍ କରିବାକୁ ପରାମର୍ଶ। ସର୍ଟସର୍କିଟରୁ ଜଳିଗଲା କାର୍। ଭିତରେ ଶୋଇଥିବା 3 ଜଣ ବ୍ୟକ୍ତି ଅଳ୍ପକେ ପାଇଲେ ରକ୍ଷା। ଲମତାପୁଟ ଆଶା କିରଣ ଘରୋଇ ମେଡିକାଲ ସମ୍ମୁଖରେ ଅଘଟଣ। ଥଣ୍ଡା ଯୋଗୁଁ ଲଗାଇଥିଲେ କାରର ହିଟର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପାଉଁଶ କାର। ସେବାସ୍ତିଏନ୍ ଲେକର୍ନୁ ପୁଣି ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ମାତ୍ର 4 ଦିନ ତଳେ ଦେଇଥିଲେ ଇସ୍ତଫା। ନୂଆ କ୍ୟାବିନେଟ୍ ଗଠନ ସହ ବର୍ଷ ଶେଷ ସୁଦ୍ଧା ବଜେଟ୍ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ। ଗତବର୍ଷ ସାଧାରଣ ନିର୍ବାଚନ ପରଠାରୁ ଜାରି ରହିଛି ଅଚଳାବସ୍ଥା।